ଇଡି ଅଧିକାରୀଙ୍କୁ ଆକ୍ରମଣ ପରେ ବିରୋଧୀ ଦଳକୁ ଟାର୍ଗେଟ କଲା ଟିଏମସି। ଇଡିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଅଧୀର ରଞ୍ଜନ। କହିଛନ୍ତି, ଇଡି ଖୋଦ୍ ନିଜେ ଇଡିଏଟ୍। ପଶ୍ଚିମବଙ୍ଗରେ ଇଡି ଅଧିକାରୀଙ୍କ ଉପରେ ଆକ୍ରମଣ ପରେ ଟିଏମସି ବିରୋଧୀ ଦଳକୁ କରିଛି ଟାର୍ଗେଟ। ଏପଟେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଇଡି ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇ ସେ କହିଛନ୍ତି, ଇଡି କ'ଣ କରିବ? ଇଡି ଖୋଦ୍ ନିଜେ ଇଡିଏଟ୍। ଇଡି ଟିମ୍ ଉପରେ ଆକ୍ରମଣ ହେବା ପରେ ଟିଏମସି ନେତା ଶାହଜାହାନ ଶେଖଙ୍କ ବିରୋଧରେ ଇଡି ପକ୍ଷରୁ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ଅଧୀର ରଞ୍ଜନ ଚୌଧୁରୀଙ୍କୁ ଏ ବିଷୟରେ ଯେତେବେଳେ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ, ଇଡି କ'ଣ କରିବ? ଇଡି ହେଉଛି ସବୁଠୁ ବଡ଼ ଇଡିଏଟ୍। ଆଶା ବଙ୍ଗଳା ସରକାର ଏନେଇ କିଛି କାର୍ଯ୍ୟାନୁଷ୍ଠାନ ନେବେ। ଏହା ସହିତ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ମୁଖ୍ୟ ଅଭିଯୁକ୍ତ ତଥା ତୃଣମୂଳ କଂଗ୍ରେସ ନେତା ଶାହଜାହାନ ଶେଖଙ୍କୁ ତୁରନ୍ତ ଗିରଫ କରିବା ସହ ଆତଙ୍କବାଦୀଙ୍କ ସହ ହୋଇଥିବା ଲିଙ୍କ ସମ୍ପର୍କରେ ଅନୁସନ୍ଧାନ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଇଡି ଉପରେ ହୋଇଥିବା ଆକ୍ରମଣକୁ ନେଇ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ ଅଧୀର ରଞ୍ଜନ ସିଧାସଳଖ ଟିଏମସିକୁ ଟାର୍ଗେଟ କରି କହିଛନ୍ତି ଯେ ବର୍ତ୍ତମାନ କେବଳ ଆକ୍ରମଣ ହୋଇଛି, ଭବିଷ୍ୟତରେ ହତ୍ୟା ହୋଇପାରେ। କେବଳ ଏତିକି ନୁହେଁ, ସରକାରୀ ଗୁଣ୍ଡାମାନଙ୍କ ଦ୍ୱାରା ଇଡି ଉପରେ ଆକ୍ରମଣ ହୋଇଛି ବୋଲି ଅଧୀର ରଞ୍ଜନ କହିଥିଲେ। ଆଉ ଇଡିକୁ ମୂର୍ଖ କହିବା ସହ ଟିଏମସି ଓ ବିଜେପିକୁ କରିଥିଲେ target. Bureau report, Rising Odisha.